ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 2 ଏପ୍ରିଲ 2024, ମଙ୍ଗଳବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଲକ୍ଷ୍ୟ ହାସଲରେ ଆପଣଙ୍କୁ ନିକଟ ସମ୍ପର୍କୀୟଙ୍କର ସହଯୋଗ ମିଳିବ। ଟଙ୍କା ପରିବର୍ତ୍ତେ ନିଜ ସମ୍ମାନ ଓ ଆଦର୍ଶରେ ବିଶ୍ୱାସ ରଖିଲେ ଆପଣ ସଫଳ ହେବେ। ଆଧ୍ୟାତ୍ମିକତା ସହ ଜଡ଼ିତ କିଛି ବିଶେଷ ତଥ୍ୟ ବିଷୟରେ ସୂଚନା ମିଳିବ ଏବଂ ଏଥିରେ ଆଗ୍ରହ ମଧ୍ୟ ଜାଗ୍ରତ ହେବ। ଏହି ସମୟରେ ଅବହେଳା ଯୋଗୁଁ ଅର୍ଥ ନଷ୍ଟ ହୋଇପାରେ। କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ପାରିବାରିକ କାର୍ଯ୍ୟରେ ମଧ୍ୟ ସମୟ ନିଅନ୍ତୁ। ଅନିଦ୍ରା ଓ ଅସ୍ଥିରତା ଭଳି ଅବସ୍ଥା ମଧ୍ୟ ଅନୁଭବ ହେବ। ବ୍ୟବସାୟରେ ଭାଗ୍ୟପ୍ରାପ୍ତି ହେବ। ପୁରୁଣା ସମ୍ପତ୍ତିର ବିକ୍ରୟ କ୍ରୟ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବା ସମ୍ଭବ। ସମ୍ପତ୍ତି ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ରହିବ। ଯୁବକମାନେ ପ୍ରେମ ସମ୍ପର୍କକୁ ନେଇ ଗମ୍ଭୀର ରହିବେ। ବାୟୁ, ଗ୍ୟାସ୍ ଇତ୍ୟାଦି କାରଣରୁ ଗଣ୍ଠି ଯନ୍ତ୍ରଣା, ଅସୁବିଧା ଭଳି ସମସ୍ୟା ଦେଖାଦେଇପାରେ। ବୃଷ ରାଶି, ମହିଳାମାନଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସମ୍ବନ୍ଧୀୟ କୌଣସି ଗମ୍ଭୀର ପ୍ରସଙ୍ଗରେ ଆଜି ଆଲୋଚନା ହେବ, ଯାହାର ଫଳାଫଳ ମଧ୍ୟ ସକାରାତ୍ମକ ରହିବ। ବିଦ୍ୟାର୍ଥୀ ଓ ଯୁବଗୋଷ୍ଠୀ ନିଜ ପରିଶ୍ରମ ଅନୁଯାୟୀ ଫଳ ପାଇବେ। ପୁରୁଣା ନକାରାତ୍ମକ ଜିନିଷକୁ ଆପଣଙ୍କ ଉପରେ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଆତ୍ମବିଚାର ଓ ଆତ୍ମସମୀକ୍ଷାରେ କିଛି ସମୟ ବିତାନ୍ତୁ। କ୍ରୋଧ ଓ ତରବରିଆ ଭଳି ତ୍ରୁଟିକୁ ଦୂର କରିବା ଜରୁରୀ। ବିଦ୍ୟାର୍ଥୀମାନେ ପାଠପଢ଼ା ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆହ୍ୱାନ ଓ ସମସ୍ୟା ଦେଖାଦେବ। ଆପଣ ମଧ୍ୟ ନିଜର ସାହସ ଓ ସାହସ ଦ୍ୱାରା ଏହାର ସମାଧାନ କରିବେ। ସମ୍ପତ୍ତି କାର୍ଯ୍ୟରେ କାଗଜକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଚାକିରିରେ ସହକର୍ମୀଙ୍କ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ପ୍ରେମ ସମ୍ପର୍କ କ୍ଷେତ୍ରରେ ମଧ୍ୟ ପରସ୍ପରକୁ ସମ୍ମାନ ଦେବା ଜରୁରୀ। କାଶ, ଥଣ୍ଡା ଭଳି ସାମାନ୍ୟ ଋତୁକାଳୀନ ସମସ୍ୟା ରହିପାରେ, ତେଣୁ ବେପରୁଆ ହୁଅନ୍ତୁ ନାହିଁ, ଆୟୁର୍ବେଦିକ ଚିକିତ୍ସା କରନ୍ତୁ। ମିଥୁନ ରାଶି, ଆଜି ଗ୍ରହ ସ୍ଥିତି ଅନୁକୂଳ ରହିବ। ଆପଣଙ୍କର ସମ୍ପର୍କ ଉତ୍ସକୁ ଅଧିକ ଶକ୍ତିଶାଳୀ କରନ୍ତୁ, କାରଣ ସେମାନେ ଆପଣଙ୍କୁ ଇପ୍ସିତ ଫଳାଫଳ ଦେବା ପାଇଁ ଯାଉଛନ୍ତି। ଆପଣ ନିଜକୁ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ଘରର ଆରାମ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ। ଆପଣଙ୍କର ଅନେକ ଯୋଜନା ରହିବ, କିନ୍ତୁ ତରବରିଆ ଏବଂ ଭାବନାରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରିୟଜନଙ୍କ ଠାରୁ କୌଣସି ଖରାପ ଖବର ମିଳିବା କାରଣରୁ ମନରେ ଦୁଃଖ ମଧ୍ୟ ରହିବ। ବନ୍ଧୁ କିମ୍ବା ସମ୍ପର୍କୀୟମାନେ ଆପଣଙ୍କର କାମରେ କିଛି ଦୂରତା ଆଣିପାରନ୍ତି। କଠିନ ପରିଶ୍ରମ ଆପଣଙ୍କର ବ୍ୟବସାୟ କାର୍ଯ୍ୟକୁ ଦୃଢ଼ କରିବ। ଚାକିରି କରୁଥିବା ବ୍ୟକ୍ତିଙ୍କର ଉନ୍ନତି ହୋଇପାରେ। ଗୃହର ବ୍ୟବସ୍ଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମତଭେଦ ହୋଇପାରେ। ଯଦି ଠିକ୍ ସମୟରେ ଏହାର ସମାଧାନ କରାନଯାଏ, ତେବେ ସମସ୍ୟା ବଢ଼ିପାରେ। କର୍କଟ ରାଶି, ପରିବାରର କୌଣସି ସଦସ୍ୟଙ୍କର ସଫଳତାକୁ ନେଇ ଘରେ ଉତ୍ସବର ବାତାବରଣ ରହିବ। ନିଜର ଖୁସିରେ କିମ୍ବା ଆପଣ ଯାହା ଚାହୁଁଛନ୍ତି ସେଥିରେ କିଛି ସମୟ ବିତାନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ପରିବେଶରେ ରହିବା ଆପଣଙ୍କୁ ନୂତନ ଶକ୍ତିର ଅନୁଭବ ଦେବ। ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରିବା ପରିବର୍ତ୍ତେ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ବାହାରେ କାର୍ଯ୍ୟକଳାପରେ ଅତ୍ୟଧିକ ଗତିବିଧିଠାରୁ ଦୂରେଇ ରୁହନ୍ତୁ। ଅତ୍ୟନ୍ତ ଧୈର୍ଯ୍ୟ ଓ ଶାନ୍ତି ଶୃଙ୍ଖଳାରେ ବିତାଇବାର ଇଏ ହେଉଛି ଠିକ୍ ସମୟ। ବ୍ୟବସାୟରେ ଆପଣ ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ ଦିଗ ଉପରେ ଉପଯୁକ୍ତ ସୂଚନା ପାଇବା ଜରୁରୀ। କଠିନ ପରିଶ୍ରମର ଅନୁକୂଳ ଫଳ ନ ମିଳିବାରୁ କିଛି ମାନସିକ ଚାପ ହୋଇପାରେ। ଚାକିରିରେ ବିଶେଷ କାର୍ଯ୍ୟଭାର ପାଇବେ ଏବଂ ପଦୋନ୍ନତି ମଧ୍ୟ ସମ୍ଭବ। ବୈବାହିକ ସମ୍ପର୍କରେ ମଧୁରତା ବଜାୟ ରଖିବା ପାଇଁ ଆପଣଙ୍କର ସହଯୋଗ ଆଜି ଆବଶ୍ୟକ। ସିଂହ ରାଶି, ଆଜି ସ୍ଥିତି ଏବଂ ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। କିଛି ରାଜନୈତିକ ସଫଳତା ମିଳିପାରେ, ଯାହା ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବ। ଏହା ସହିତ ଆୟ ମଧ୍ୟ ବୃଦ୍ଧି ପାଇବ। ସମ୍ପର୍କୀୟଙ୍କର ସହଯୋଗ ଏବଂ ସ୍ନେହ ଆପଣଙ୍କ ଉପରେ ରହିବ। ନକାରାତ୍ମକ ନିଷ୍ପତ୍ତି ନେବାରେ ଅଧିକ ସମୟ ନେବା କିମ୍ବା ଚାପ ଯୋଗୁଁ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ନଷ୍ଟ ହୋଇପାରେ। ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ୟାର ସମାଧାନ କରିବାକୁ ଆଜି ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ସମସ୍ତ କର୍ମଚାରୀଙ୍କର ଗତିବିଧି ଉପରେ ନଜର ରଖିବା ଅତ୍ୟନ୍ତ ଜରୁରୀ। ସେମାନଙ୍କ ଉପରେ ଅଧିକ ଶୃଙ୍ଖଳା ବଜାୟ ରଖିଲେ ସେମାନଙ୍କର କାର୍ଯ୍ୟଦକ୍ଷତା ହ୍ରାସ ପାଇବ। କନ୍ୟା ରାଶି, ଆଜି କୌଣସି ବିଶେଷ ଖବର ମିଳିବ। ଅର୍ଥନୈତିକ ଯୋଜନା ମଧ୍ୟ ସଫଳ ହେବ। ଆପଣଙ୍କ ମନରେ ନୂଆ ଯୋଜନା ସୃଷ୍ଟି ହେବ, ଯାହାକି ଉଭୟ ଘର ଓ ବ୍ୟବସାୟ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବ। ସପିଂ ଇତ୍ୟାଦିରେ ମଧ୍ୟ ମଧୁର ସମୟ ଅତିବାହିତ କରିବେ। କୌଣସି ଉପାୟରେ ଯାତ୍ରା କରନ୍ତୁ ନାହିଁ, କାରଣ ଏହା ସମୟ ଏବଂ ଅର୍ଥ ନଷ୍ଟ କରିବା ବ୍ୟତୀତ ଆଉ କିଛି ଲାଭ କରିବ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ନିଜ କାର୍ଯ୍ୟ ଦକ୍ଷତା ଉପରେ ବିଶ୍ୱାସ ରଖିବା ଜରୁରୀ। ଅନ୍ୟର କଥାରେ କ୍ଷତି ପହଞ୍ଚାଇ ପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ବୈବାହିକ ସମ୍ପର୍କରେ ଅନାବଶ୍ୟକ ଉତ୍ତେଜନା ଦେଖାଦେଇପାରେ। ଅନାବଶ୍ୟକ ପ୍ରେମ ସମ୍ପର୍କରେ ସମୟକୁ ନଷ୍ଟ କରନ୍ତୁ ନାହିଁ। ଥକାପଣ ଓ ଜ୍ୱର ଭଳି ଆଦି ସମସ୍ୟା ଦେଖାଦେଇପାରେ। ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ରଖନ୍ତୁ। ତୁଳା ରାଶି, ଆଜି ପାରିବାରିକ ସମସ୍ୟାକୁ ନେଇ ପାରସ୍ପରିକ ସମ୍ପର୍କରେ ଆସିଥିବା ଦୂରତା ଅଭିଜ୍ଞ ସଦସ୍ୟଙ୍କ ସାହାଯ୍ୟରେ ସମାଧାନ ହେବ। ସମ୍ପର୍କରେ ପୁନର୍ବାର ମଧୁରତା ଆସିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଯୋଗାଯୋଗ ବୃଦ୍ଧି ପାଇବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଘରେ କୌଣସି ଛୋଟ କଥାକୁ ନେଇ ଅଯଥାରେ ମାନସିକ ଚାପ ସୃଷ୍ଟି ହୋଇପାରେ। ସମୟକୁ ଏକାନ୍ତ ଓ ଆତ୍ମବିଚାରରେ ବିତାଇବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ ଅଧିକ ପରିଶ୍ରମ ହେବ। ଚିନ୍ତା କରନ୍ତୁ ନାହିଁ। ନିଜର କାର୍ଯ୍ୟଦକ୍ଷତା ବଳରେ ସଫଳତା ମିଳିପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଗମ୍ଭୀରତାର ସହ ନିଅନ୍ତୁ। ବିଛା ରାଶି, ଆଜି କିଛି ଦିନ ହେବ ଚାଲିଥିବା କୌଣସି ଦ୍ୱନ୍ଦ୍ୱର ସମାଧାନ କଲେ ମୁକ୍ତି ମିଳିବ ଏବଂ ଆପଣ ନିଜେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାର ସାମର୍ଥ୍ୟ ମଧ୍ୟ ରଖିବେ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ବିଶ୍ୱାସ ଏବଂ ଆଗ୍ରହ ବଜାୟ ରଖିବା ଦ୍ୱାରା ଆପଣଙ୍କ ବ୍ୟକ୍ତିତ୍ୱ ଆହୁରି ବୃଦ୍ଧି ପାଇବ। ସଫଳତା ପାଇବା ପାଇଁ ପ୍ରକୃତିରେ ପରିପକ୍ୱତା ଆଣିବା ଜରୁରୀ। ବେଆଇନ ମାମଲାରୁ ଦୂରେଇ ରୁହନ୍ତୁ। ସନ୍ତାନର କୌଣସି କାର୍ଯ୍ୟକଳାପ ଆପଣଙ୍କର ଆତ୍ମସମ୍ମାନକୁ ଆଜି ଆଘାତ ଦେଇପାରେ। ବ୍ୟବସାୟିକ କାର୍ଯ୍ୟ ଆଶାନୁରୂପ ଭାବେ ଜାରି ରହିବ। ଧନୁ ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯୋଗୁଁ କାର୍ଯ୍ୟଭାର ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ ଆପଣଙ୍କର ବ୍ୟସ୍ତତାର ଉପଯୁକ୍ତ ଫଳ ମଧ୍ୟ ମିଳିବ। ଅନ୍ୟମାନଙ୍କ ଠାରୁ ଆଗରେ ରହିବାକୁ ଇଚ୍ଛା କଲେ ଆତ୍ମବିଶ୍ୱାସ ଓ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମର ଅନୁକୂଳ ଫଳ ପାଇବେ। ଅର୍ଥହୀନ ବିତର୍କଠାରୁ ଦୂରେଇ ରୁହନ୍ତୁ। କୌଣସି ପ୍ରସ୍ତୁତ କାର୍ଯ୍ୟ ଖରାପ ହେଲେ ମନ ଅସନ୍ତୁଷ୍ଟ ରହିବ। ଏହି ସମୟରେ ଭାବନାରେ ଭାସି ନଯାଇ ବ୍ୟବହାରିକ ଆଚରଣ କରନ୍ତୁ। ଶିଶୁର କୌଣସି ନକାରାତ୍ମକ କାର୍ଯ୍ୟକୁ ଅଣଦେଖା କରିବା ଠିକ୍ ନୁହେଁ। ବ୍ୟବସାୟରେ ଲକ୍ଷ୍ୟ ହାସଲ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମର ଆବଶ୍ୟକତା ରହିଛି। ଚାକିରି ପାଇଁ ଚେଷ୍ଟା କରୁଥିବା ଯୁବକଙ୍କୁ ଆଜି କୌଣସି ଶୁଭ ଖବର ମିଳିପାରେ। ଅଧିକ ପରିଶ୍ରମ ଯୋଗୁଁ ଥକାପଣ ଓ ମାନସିକ ଚାପ ଆଜି ବଢ଼ିବ। ଉପଯୁକ୍ତ ବିଶ୍ରାମ ନିଅନ୍ତୁ। ଯୋଗ ଓ ଧ୍ୟାନ ପାଇଁ ମଧ୍ୟ କିଛି ସମୟ ନିଅନ୍ତୁ। ମକର ରାଶି। ନିକଟ ସମ୍ପର୍କୀୟଙ୍କ ହଠାତ୍ ଆଗମନ ହେତୁ ଘରେ ଆନନ୍ଦଦାୟକ ବାତାବରଣ ରହିବ। ସକାରାତ୍ମକ ପାରସ୍ପରିକ କଥାବାର୍ତ୍ତା ମଧ୍ୟ ହେବ। ବିଦ୍ୟାର୍ଥୀଙ୍କ ପାଠପଢ଼ା ସମ୍ବନ୍ଧୀୟ କୌଣସି ପ୍ରତିବନ୍ଧକ ଦୂର ହୋଇଥିବାରୁ ସେମାନେ ଆଶ୍ୱସ୍ତି ଅନୁଭବ କରିବେ। ଆପଣଙ୍କର ବିବେକ ଓ ଚତୁରତାର ଆପଣଙ୍କର ପ୍ରଗତିରେ ସହାୟକ ହେବ। ବେଳେବେଳେ କିଛି ପୁରୁଣା ନକାରାତ୍ମକ ଜିନିଷ ଆପଣଙ୍କର ମନୋବଳ ଉପରେ ପ୍ରଭାବ ପକାଇଥାଏ। ନିଜ ସ୍ୱଭାବକୁ ସକାରାତ୍ମକ ରଖନ୍ତୁ। ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବେ। ନିଜର ଯୋଜନାକୁ ଗୋପନ ରଖନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନେ ଅଫିସ ଓ ସହକର୍ମୀଙ୍କ ମଧ୍ୟରେ ସମ୍ମାନ ଓ ବିଶ୍ୱାସନୀୟତା ବଜାୟ ରଖିବେ। ପରିବାରରେ ପାରସ୍ପରିକ ସମନ୍ୱୟ ଅଭାବରୁ ଉତ୍ତେଜନା ସୃଷ୍ଟି ହୋଇପାରେ। କୁମ୍ଭ ରାଶି। ଅନ୍ୟମାନଙ୍କୁ ସାହାଯ୍ୟ ଓ ସମର୍ଥନ କରିବାରେ ଆପଣଙ୍କୁ ଅବଦାନ ଜାରି ରହିବ। ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। କୌଣସି ଧାର୍ମିକ ସମାରୋହକୁ ଯିବା ଦ୍ୱାରା ଲୋକଙ୍କ ସହ ସାକ୍ଷାତ ହେବ ଓ ମନ ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନେ କ୍ୟାରିୟର ସମ୍ବନ୍ଧୀୟ କୌଣସି ଶୁଭ ଖବର ପାଇବେ ବୋଲି ଆଶା କରାଯାଉଛି। କୌଣସି ଦ୍ୱନ୍ଦ୍ୱ ପରିସ୍ଥିତିରେ ଚାପ ନେବା ପରିବର୍ତ୍ତେ ବରିଷ୍ଠ ସଦସ୍ୟମାନେ ଏହା ଉପରେ ଆଲୋଚନା କରିବା ଉଚିତ ଏବଂ ସେମାନଙ୍କ ଆଚରଣକୁ ନିୟନ୍ତ୍ରିତ ଏବଂ ସନ୍ତୁଳିତ ରଖିବା ଉଚିତ। ନଚେତ୍ ମାନସିକ ଚାପର ପ୍ରଭାବ ଆପଣଙ୍କର ନିଦକୁ ମଧ୍ୟ ପ୍ରଭାବିତ କରିପାରେ। ଅଫିସରେ ଶୃଙ୍ଖଳିତ ବାତାବରଣ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆଚରଣ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ମୀନ ରାଶି। ଆଜି କାର୍ଯ୍ୟ ଏବଂ ଆକର୍ଷଣୀୟ କାର୍ଯ୍ୟରେ ଦିନଟି ଆନନ୍ଦଦାୟକ କଟିବ। ଫୋନ୍ କଲ୍ ଜରିଆରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଅତ୍ୟଧିକ ଭାବପ୍ରବଣ ହୁଅନ୍ତୁ ନାହିଁ, ଅନ୍ୟ ଜଣେ ବ୍ୟକ୍ତି ଏହାର ଫାଇଦା ନେଇପାରନ୍ତି। କୌଣସି ଅସୁବିଧାରେ ପରିବାର ସଦସ୍ୟଙ୍କର ପରାମର୍ଶ ନେବା ଉଚିତ ହେବ। ବ୍ୟବସାୟିକ ଗଣମାଧ୍ୟମ ଏବଂ ଅନଲାଇନ୍ କାର୍ଯ୍ୟକଳାପ ମାଧ୍ୟମରେ ଆପଣଙ୍କୁ ବ୍ୟବସାୟର ଅନେକ ନୂତନ ସୂଚନା ମିଳିବ। ପାରିବାରିକ ବାତାବରଣ ସୁଖମୟ ରହିବ। ଜୀବନସାଥୀଙ୍କ ସହିତ ଆନନ୍ଦଦାୟକ ସମୟ ଅତିବାହିତ ହେବ।